ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ନୂଆ ଅପଡ଼େଟ୍ଟି ଆପଣମାନଙ୍କର ତିନୋଟି ନୂଆ ଥାନା ଏବଂ 47 ପଦକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବହୁତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଓଡ଼ିଶା ପୋଲିସ ତରଫରୁ ଆପଣମାନଙ୍କର ରହିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଓଡ଼ିଶା ପୋଲିସର ଖୁବ୍ ଶୀଘ୍ର ବହୁତ ସାରା ପୋଷ୍ଟ ଆସିବାର ଅଛି। ଫାୟାରମ୍ୟାନ୍, ଓଏସ୍ଏପି, ଆଇଆର୍ବି, ତା ସହିତ ଆପଣମାନଙ୍କର ପିଏମ୍ଟିରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବାର ଅଛି ଏବଂ ଫ୍ରେଣ୍ଡସ୍, ଆପଣଙ୍କ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ମିଳିଯିବ। ଏଥିରେ ବଡ଼ ଅପଡ଼େଟ୍ଟି ଯିଏକି ଆପଣ ଓଡ଼ିଶା ପୋଲିସ ତରଫରୁ ପୁଣି 47ଟି ପଦକୁ ଆପଣମାନଙ୍କର ଅନୁମୋଦନ ମିଳିଛି ଓଡ଼ିଶା ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ସେଥିରେ ଆପଣମାନେ ଦେଖିପାରୁଥିବେ, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ନୂଆ ଶିଳ୍ପାଞ୍ଚଳ ଥାନା, ଯିଏକି ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଥାନା ଖୋର୍ଦ୍ଧାରେ ଆପଣଙ୍କ କ୍ରିଏଟ୍ ହୋଇଛି ଏବଂ ଆପଣ କେନ୍ଦୁଝର ବଡ଼ବିଲରେ ଦୁଇଟି ଟ୍ରାଫିକ୍ ଥାନା ସୃଷ୍ଟି ହେବ। ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଖୋର୍ଦ୍ଧାଠାରେ ଶିଳ୍ପାଞ୍ଚଳ ପୁଲିସ ଥାନା ସମେତ କେନ୍ଦୁଝର ବଡ଼ବିଲରେ ଦୁଇଟି ଟ୍ରାଫିକ୍ ପୁଲିସ ଥାନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରେ ଶିଳ୍ପାଞ୍ଚଳରେ ଥିବା ପୁଲିସ ଆଉଟପୋଷ୍ଟକୁ ଥାନାରେ ରୂପାନ୍ତରିତ କରାଯାଇଥିଲା ବେଳେ ସେଠାରେ ଅତିରିକ୍ତ 23ଟି ପଦବୀକୁ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଦେଇଛନ୍ତି। ସେହିପରି କେନ୍ଦୁଝର ବଡ଼ବିଲ ଟ୍ରାଫିକ୍ ଥାନା ପାଇଁ ଅତିରିକ୍ତ 24ଟି ପଦବୀକୁ ସୃଷ୍ଟି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆପଣମାନଙ୍କର ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପାଇଁ 23ଟି ଅତିରିକ୍ତ ପଦବୀ ସୃଷ୍ଟି କରାଯାଇଛି। ସେଥିରେ ଗୋଟିଏ ଇନ୍ସପେକ୍ଟର, ଛଅଟି ସବ୍ ଇନ୍ସପେକ୍ଟର, ତିନୋଟି ଏସ୍ଆଇ, ଦୁଇଟି ହାବିଲଦାର, 11ଟି କନଷ୍ଟେବଳ ପଦବୀ ଅନ୍ତର୍ଭୁକ୍ତ। ସେହିପରି କେନ୍ଦୁଝର ବଡ଼ବିଲ ଟ୍ରାଫିକ୍ ଥାନା ପାଇଁ ସୃଷ୍ଟି ହୋଇଥିବା 24ଟି ପଦବୀ ମଧ୍ୟରେ ଦୁଇଟି ଇନ୍ସପେକ୍ଟର, ଛଅଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ 16ଟି କନେଷ୍ଟବଳ ପଦବୀ ସୃଷ୍ଟି କରାଯାଇଛି। ଏହି ଥାନା ପ୍ରତିଷ୍ଠା ହେବା ଦ୍ୱାରା ଖଣି ସମୃଦ୍ଧ କେନ୍ଦୁଝର ଜିଲ୍ଲାରେ ଟ୍ରାଫିକ୍ ପରିଚାଳନା ସୁଧାର ଆସିବ ବୋଲି କୁହାଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କାଲି ମଧ୍ୟ ନ୍ୟୁଜ୍ ଆସିଥିଲା, ଯେଉଁଥିରେ ଆପଣମାନଙ୍କର ନୂଆ ଥାନା କ୍ରିଏଟ୍ କରାଯିବ। ଆଜି ମଧ୍ୟ ଆର୍ଟିକଲରେ ଆପଣମାନେ ଦେଖିପାରୁଥିବେ, 47 ଗୋଟି ପଦବୀକି ଓଡ଼ିଶା ପୋଲିସ ତରଫରୁ ମଞ୍ଜୁରୀ ମିଳିଛି। ଆପଣମାନଙ୍କର ନବୀନ ପଟ୍ଟନାୟକ ତରଫରୁ ମଞ୍ଜୁରୀ ମିଳିଛି ଓଡ଼ିଶା ପୋଲିସକୁ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିବାର ଅଛି, ସେଥିରେ ଏଡ଼୍ ହେଇକି ନେକ୍ସଟ ଭ୍ୟାକେନ୍ସି ଆସିବ। କିନ୍ତୁ ବର୍ତ୍ତମାନ ଯଦି ଓଏସ୍ଏପି, ଆଇଆର୍ବି ଏବଂ ଆପଣଙ୍କ ପିଏମ୍ଟି କଥା କେବେ ଆସିବ? ଫ୍ରେଣ୍ଡସ୍, ଓଏସ୍ଏପି, ଆଇଆର୍ବି, ପିଏମ୍ଟି, ଫାୟାରମ୍ୟାନ୍ ଏସବୁ ଆପଣ କୌଣସି ମୁହୂର୍ତ୍ତରେ ଆପଣମାନଙ୍କର ଭ୍ୟାକେନ୍ସି ଆସିବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ପ୍ରିପେୟାର ଭଲ ଭାବେ ଥାନ୍ତୁ। କୌଣସି ମୁହୂର୍ତ୍ତରେ ବି ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ତେଣୁ ଓଡ଼ିଶା ପୋଲିସକୁ ବର୍ତ୍ତମାନ ଆପଣଙ୍କର 47 ଗୋଟି ପଦବୀକୁ ଅନୁମୋଦନ ମିଳିଛି। ତେଣୁ ଆପଣମାନେ ଭଲ ଭାବେ ପ୍ରିପେୟାର ଥାନ୍ତୁ। ଫ୍ରେଣ୍ଡସ୍, ଏ ଯେଉଁ ବାକି ସବୁ ଓଡ଼ିଶା ପୋଲିସ ତରଫରୁ ଯାହା ବି ସବୁ ଭ୍ୟାକେନ୍ସି ରହିଛି, ସମସ୍ତ ଭ୍ୟାକେନ୍ସି ଗୁଡ଼ିକ ଆପଣମାନଙ୍କୁ ରିଲିଜ୍ କରିଦିଆଯିବ କୌଣସି ମୁହୂର୍ତ୍ତରେ ବି। ତେଣୁ ଆପଣ କୌଣସି ମୁହୂର୍ତ୍ତରେ ଆସିବା ପାଇଁ ଆପଣଙ୍କ ସବୁ ଡକୁମେଣ୍ଟ ସହିତ ଆପଣମାନେ ଭଲ ଭାବେ ଫିଜିକାଲି, ଆପଣ ମେଣ୍ଟାଲି ପ୍ରିପେୟାର ଥାନ୍ତୁ। ଭ୍ୟାକେନ୍ସି ନିଶ୍ଚିତ ଭାବେ ଆସିବ ଓଡ଼ିଶା।